ଛାତ୍ରୀନିବାସରେ ଝାଡ଼ାବାନ୍ତି ଆତଙ୍କ। ମାଲକାନଗିରି ଜିଲ୍ଲା ସତୀଗୁଡ଼ା ଉଚ୍ଚ ବାଳିକା ବିଦ୍ୟାଳୟର ଛାତ୍ରୀନିବାସରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ହଷ୍ଟେଲ ଯାଇ ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ। ଲଗାତାର 3 ଦିନ ଧରି ହଠାତ୍ ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରେ ଲାଗିଛି। ମଧ୍ୟାହ୍ନ ଭୋଜନ ଖାଇବା ପରେ ସମସ୍ତେ ଅସୁସ୍ଥ ହୋଇପଡ଼ୁଛନ୍ତି। ତେବେ କିଛିଦିନ ହେବ ଛାତ୍ରୀ ନିବାସରେ ଠିକ୍ ଭାବେ ଖାଇବାକୁ ଦିଆ ନଯିବା ସହ ପରିବେଶ ଅସ୍ୱାସ୍ଥ୍ୟକର ରହୁଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଛାତ୍ରୀମାନେ କହିଛନ୍ତି। ତେବେ ଅଭିଯୋଗକୁ ପ୍ରଧାନ ଶିକ୍ଷକ ଖଣ୍ଡନ କରିଛନ୍ତି। ଖବର ପାଇ ସିଡବ୍ଲ୍ୟୁସି ଟିମ୍ ହଷ୍ଟେଲରେ ପହଞ୍ଚି ଖାଦ୍ୟ ନମୁନା ଯାଞ୍ଚ କରିଛନ୍ତି।
ବହୁତ ଦିନ ହେଲାଣି ଜ୍ୱର ହେଉଛି, ଝାଡ଼ା ହେଉଛି। ଶୁକ୍ରବାର ଦିନଠୁ ବହୁତ ହେଲାଣି। ଆଗରେ ଟେନ୍ଥ ନାନୀମାନଙ୍କ ହେଲା ପରେ ଟେନ୍ଥ ନାନୀମାନଙ୍କୁ ନେଇଗଲେ, କିନ୍ତୁ ଆମେ ହେଲା ପରେ ନେଇନାହାନ୍ତି।
4 ଜଣ ଆମର ମେଡ଼ିକାଲ ଟିମ୍ ଆସିକି ରାତି 11ଟା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରିକି ଯାଇଛନ୍ତି। ପୁଣି ସକାଳୁ 8ଟାରୁ ଆସିକି ଆଜି 4:30 ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରିଛନ୍ତି ପିଲାମାନଙ୍କୁ। ଆଉ ପିଲାମାନଙ୍କୁ ବିଶେଷ ଅସୁବିଧା ହେଲେ ବଡ଼ ମେଡ଼ିକାଲକୁ ସିଫ୍ଟ କରିବା ପାଇଁ ସେମାନେ ମୋତେ ନିର୍ଦ୍ଦେଶ ଦେଇକି ଯାଇଛନ୍ତି। ପୁଣି ଆଜି ରାତିରେ ଆସିକି ପୁଣି ଭିଜିଟ୍ କରିବାର ସେମାନେ କଥା ଦେଇଛନ୍ତି।
ସାର୍ମାନେ କହିବା କଥା ଯେ ପିଲାମାନଙ୍କୁ ତାଙ୍କ ବାପାମାନେ ଘରକୁ ନେଇଯାଇଛନ୍ତି, କିନ୍ତୁ ସେମାନେ କେଉଁଠି ଅଛନ୍ତି ଆମେ ଏପର୍ଯ୍ୟନ୍ତ ଜାଣିନୁ। ଆଉ ଏଇଠିକି ଆସିଲୁ, 4-5 ଜଣ ପିଲା ବେଡ଼୍ରେ ଅଛନ୍ତି, ସେମାନଙ୍କ ଦେହ ପୁରା ଖରାପ ଅଛି, ଏପର୍ଯ୍ୟନ୍ତ ବି ସେମାନଙ୍କୁ ମେଡ଼ିକାଲ ନା। ପିଲାମାନଙ୍କର କ'ଣ ସବୁ କଣ୍ଟିଜେନ୍ସି ଯାହା ଆସୁଛି ସେମାନେ ଠିକ୍ସେ ବି ପାଉନାହାନ୍ତି। ସେମାନଙ୍କୁ ଯାହା ମେଡ଼ିସିନ ଦିଆ ହେଇଯାଉଛି ସେଇଠି ଭଲ ହେଇଯିବ, ତାଙ୍କୁ ମେଡ଼ିକାଲ ବି ନିଆ ହେଇନି, ଏଇଠି ଭଲ ହେଇଯିବ କହିକି 4 ଦିନ ହେଲାଣି ଏମାନଙ୍କୁ ପକେଇକି ରଖିଛନ୍ତି।